ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହରନେ ଆଜି ଉତ୍ତେଜନା ଦେଖବାର୍କେ ମିଳିଛି। ଲୋକେ ଖଡ଼ିଆଲ ଥାନାକେ ଘେରାଉ କରବାର ସାଙ୍ଗେ ଖଡ଼ିଆଲ ଥାନା ଏସଡିପିଓଙ୍କର ପାଖେ ଲିଖିତ ଅଭିଯୋଗ କରିଛନ୍। ଇତାକେ ନେଇକରି ଖଡ଼ିଆଲ ଥାନା ଛକ ପାଖେ ଏନ୍ଏସି କାର୍ଯ୍ୟାଳୟ ଭିତରେ ଭିନ୍ନ ଭିନ୍ନ ସ୍ଲୋଗାନ ଦେଇକରି ନାରାବାଜି କରବାର୍କେ ଦେଖବାର୍କେ ମିଳିଛି। ସୂଚନା ମୁତାବକ, ଖଡ଼ିଆଲ ସହରର ଥିବାର ୱାର୍ଡ ନମ୍ବର 8ର ଜଣେ ନିବାସୀ ମହମ୍ମଦ ଆସିଫ ଓରଫ ରାଜୁ ନାମକ ଜଣେ ଯୁବକ ହିନ୍ଦୁ ସମାଜକେ ବିରୋଧ କରିକରି ନିଜର ଫେସବୁକ ଏକାଉଣ୍ଟରେ ଅପଲୋଡ କରିଥିବା ହିନ୍ଦୁ ଧର୍ମାବଲମ୍ବୀ ସଭେ ଲୋକେ ବିରୋଧ କରିଛନ୍। ଅଶ୍ଳୀଳ ଭିଡିଓ ଜରିଆନେ ଅପପ୍ରଚାର କରୁଛି ଅସାଧୁ ଲୋକ, ଯେନ୍ଟା ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ହୃଦକେ ଆଘାତ ଦେଇଛି। ଏନ୍ତା ସଙ୍ଗୀନ ଅଭିଯୋଗକେ ନେଇ ଆଜି ଖଡ଼ିଆଲ ଠାନେ ହିନ୍ଦୁ ଧର୍ମାବଲମ୍ବୀମାନେ ଲୋକମାନେ ଗୁଟେ ଜାଗାନେ ହେଇକରି ଇ କାର୍ଯ୍ୟାଳୟନେ ବିରୋଧ କରିଛନ୍। ଭାରତ ବଛର ଗୁଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ହେଇଥିବାର ବେଲକେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷନେ ଆମେ ସଭେ ଭାରତୀୟ କହିଥିସୁଁ। ହିନ୍ଦୁ ଧର୍ମକେ ସଙ୍ଗୀତ କରିକରି ଗୁଟେ ମହିଳାଙ୍କର ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆନେ ଭାଇରାଲ ଘଟଣାକେ କଡ଼ାକଡ଼ି ଭାବେ ହିନ୍ଦୁ ଧର୍ମାବଲମ୍ବୀମାନେ ନିନ୍ଦା କରିଛନ୍। ମହମ୍ମଦ ଆସିଫ ନାମକ ଯୁବକ ସାଙ୍ଗେ ସାଙ୍ଗେ ଗିରଫ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଖଡ଼ିଆଲ ଥାନାରେ ଅଭିଯୋଗ ହେଇଛି। ଇଆଡ଼େ ଅଭିଯୋଗ ହସ୍ତଗତ କଲା ପରେ ତଦନ୍ତ କରିକରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଖଡ଼ିଆଲ ଥାନା ଏସଡିପିଓ ଅରୂପ ଅଭିଷେକ ବେହେରା କହିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମର ଅଭିଯୋଗ ପତ୍ର ହସ୍ତଗତ ହୋଇଛି, ବର୍ତ୍ତମାନ ସେମାନେ ଅଭିଯୋଗ ପତ୍ର ଦେଇଛନ୍ତି ଯେ ଜଣେ ଜନୈକ ଯୁବକ କିଏ ଫେସବୁକରେ କିଛି ଅବଜେକ୍ସନେବଲ୍ ମାନେ ମ୍ୟାଟେରିଆଲ କଣ୍ଟେଣ୍ଟ କିଛି ଅପଲୋଡ଼ କରିଛନ୍ତି, ସେଇଟାକୁ ନେଇ ସେମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଯେହେତୁ ଆମ ପର୍ଯ୍ୟନ୍ତ ରିପୋର୍ଟ କେସ୍ ରେଜିଷ୍ଟର ହୋଇନାହିଁ, କେସ୍ ରେଜିଷ୍ଟର ହେଲା ପରେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ। ଏଇଟା ଗୋଟେ ଧାର୍ମିକ ଭାବନା ଗୋଟେ ସମ୍ପ୍ରଦାୟରକୁ ଡିଲିଟ୍ କରିକି ଯାହା ଅଭିଯୋଗ ପତ୍ରରେ ଯାହା ଉଲ୍ଲେଖ ରହିଛି, କିନ୍ତୁ ଏଟାକୁ ଆମେ ଭେରିଫାଏ କରିନୁ। ଭେରିଫାଏ କଲା ପରେ ହିଁ ଯାହା କୁହାଯାଇପାରିବ।